ଆଗକୁ ଚେତାବନୀ ଦେଇଥିଲେ ଖଡ଼ଗେ। ଉତ୍ତରଦାୟିତ୍ୱ ନେବାକୁ ଆଗେଇ ଆସିଲେ ଭକ୍ତ। ଆଗକୁ କଂଗ୍ରେସର ପରାଜୟ ହେଲେ ପଦପଦବୀ ଏବଂ ଦାୟିତ୍ୱରେ ଥିବା ପ୍ରଭାରୀ ଦାୟୀ ରହିବେ। ଦିଲ୍ଲୀରୁ କଂଗ୍ରେସ କମାଣ୍ଡର ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଏଭଳି ଚେତାବନୀକୁ ଗ୍ରହଣ କରିଛନ୍ତି ଓଡ଼ିଶା କଂଗ୍ରେସର ମଙ୍ଗୁଆଳ ଭକ୍ତଚରଣ ଦାସ। ଏହା ଭିତରେ ଆଜି କଂଗ୍ରେସ ଭବନ ବାହାରେ କଳସ ବସିଛି, ହୋମ ସରିଛି। ପୂଜା ପାଠ ସହିତ କଂଗ୍ରେସ ଭବନରେ ନୂଆ ସଭାପତି ଭାବରେ ଏଣ୍ଟ୍ରି ମାରିଛନ୍ତି ଭକ୍ତ। ଆଉ ପ୍ରଥମ ବୈଠକରେ ହିଁ ସ୍ପଷ୍ଟ କରିଛନ୍ତି, ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବି, ଲହୁ ଲୁହ ଦେଇ ଦଳକୁ ଛିଡ଼ା କରିବି। ବିଜେଡି ବିଜେପି ଭଳି କଂଗ୍ରେସ ପାଖରେ ଟଙ୍କା ନାହିଁ, ତେଣୁ ଲୋକଙ୍କ ଟଙ୍କାରେ ଦଳ ତିଆରି ହେବ।
ପାର୍ଟି ଚଳାଇବା ପାଇଁ ବିଜେଡ଼ି ବିଜେପି ଭଳିଆ ପଇସା ଆମ ପାଖରେ ନାହିଁ। ଆମେ ଲୋକଙ୍କ ପାଖରେ ଭିକ ମାଗିବୁ। ଆମକୁ ଲୋକଙ୍କଠୁ ଭିକ ଦରକାର। ଲୋକଙ୍କ ପଇସାରେ ଆମେ ରାଜନୀତି କରିବାର କଳ୍ପନା କରିଛୁ। ଅତୀତରେ ଯେତେ ସଂଗ୍ରାମ ହେଇଛି, ଐତିହାସିକ ସଂଗ୍ରାମ ଗୁଡ଼ାକରେ ଲୋକମାନଙ୍କର ଯୋଗଦାନ ହିଁ ସଂଗ୍ରାମ ହେଇଛି ଏବଂ ସଫଳ ମଧ୍ୟ ହେଇଛି।
ସଭାପତି ଭାବେ ଦାୟିତ୍ୱ ନେଉ ନେଉ ଉଭୟ ବିଜେଡି ବିଜେପି ଉପରେ ବର୍ଷିଛନ୍ତି ଭକ୍ତ। ଆଉ ସଭାପତିଙ୍କ ସହିତ ସ୍ୱର ମିଳାଇଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ପ୍ରଭାରୀ ଅଜୟ କୁମାର ଲଲ୍ଲୁ।
सशक्त विपक्ष के रूप में जनता ने हमें
ଲୋକଙ୍କ ସମସ୍ୟା ନେଇ ସଡ଼କରୁ ସଦନ ଯାଏ କଂଗ୍ରେସ ଲଢ଼ିବ, ଗାଁ ଗାଁରେ କଂଗ୍ରେସକୁ ଗତିଶୀଳ କରାଯିବ ବୋଲି କହିଛନ୍ତି ନୂଆ ପ୍ରଭାରୀ।
ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ କଂଗ୍ରେସ ଦଳକୁ ତିଆରି କରିବା।
एक सशक्त विपक्ष के रूप में लड़ते हुए गांव से लेकर ब्लॉक से लेकर जिले से लेकर प्रदेश तक कांग्रेस का कार्यकर्ता आपको दिखाई देगा और हम लड़ेंगे और आने वाले समय में इस सरकार के चाल चरित्र और चेहरे को उजागर करने का काम करेंगे।
ବରିଷ୍ଠ ନେତାଙ୍କୁ ଏକାଠି କରି ନୂଆ ଦାୟିତ୍ୱ ନେଇଛନ୍ତି ଭକ୍ତ। କିନ୍ତୁ ଭକ୍ତ ଦାୟିତ୍ୱ ନେବାର ପ୍ରଥମ ଦିନରେ ମୋକିମକୁ ଦେଖିବାକୁ ମିଳିନି, ଯାହା କଂଗ୍ରେସର ପୁରୁଣା ରୋଗକୁ ପୁଣି ଥରେ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।